ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ଆରମ୍ଭ ହେବାକୁ ମାତ୍ର 28 ଦିନ ବାକି ରହିଛି। ଚାଲନ୍ତୁ ଦେଖିନେବା ମୁମ୍ବାଇ ଇଣ୍ଡିଆନ୍ସ୍ ଟିମ୍ର ସ୍କ୍ୱାଡ୍ କେମିତି ଅଛି, ତାର ପ୍ଲେଇଂ 11 କ'ଣ ହେଇପାରେ। ଯେହେତୁ ପ୍ରଥମ ମ୍ୟାଚ୍ ସେ ତୃତୀୟ ଦିନ ଖେଳିବା ପାଇଁ ଯାଉଛି, ଚାଲନ୍ତୁ ଦେଖିନେବା ତାର ସ୍କ୍ୱାଡ୍ ଏବଂ ପ୍ଲେଇଂ 11 କ'ଣ ହେଇପାରିବ। ରୋହିତ ଶର୍ମା ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ୍ ଟିମ୍ର କ୍ୟାପ୍ଟେନସିପ୍ କରିବେ। ତାଙ୍କ ଅଧିନାୟକତ୍ୱରେ ଦଳ ଏ ବର୍ଷ ଭଲ କରିବା ପାଇଁ ଆଶା ରଖିଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2022ରେ ସବୁଠାରୁ ଖରାପ ପ୍ରଦର୍ଶନ କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ୍ ତା'ର 13 ଜଣ ପ୍ଲେୟରଙ୍କୁ ରିଲିଜ୍ କରିଥିଲା, ଯାହାକି ଅକ୍ସନରେ ଭଲ ଭଲ ପ୍ଲେୟର ମଧ୍ୟ କିଣିଥିଲେ। ତେବେ ଦେଖିନେବା ବ୍ୟାଟିଂ ସେକ୍ସନରେ ରହିଛନ୍ତି, ପୂର୍ବ ବର୍ଷ ଭଳି ରିଟର୍ନ ହେଇ ରହିଛନ୍ତି ଡେୱାଲ୍ଡ ବ୍ରେଭିସ୍, ଇଶାନ କିଶାନ, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ଟ୍ରିଷ୍ଟାନ ଷ୍ଟବ୍ସ, ତିଲକ ବର୍ମା ଏବଂ ନୂଆ ଏଡ୍ କରିଛି ୱିକେଟ୍ କିପର ବିଷ୍ଣୁ ବିନୋଦଙ୍କୁ। ଅଲରାଉଣ୍ଡର ସେକ୍ସନରେ ଅର୍ଜୁନ ତେନ୍ଦୁଲକର, କ୍ୟାମେରନ୍ ଗ୍ରୀନ୍, ଡୁଆନ୍ ଜାନସେନ୍, ହ୍ରିତିକ ଶୌକିନ, ମହମ୍ମଦ ଅରଶଦ ଖାନ, ନେହାଲ ୱାଧେରା, ରମନଦୀପ ସିଂ, ସାମ୍ସ ମୁଲାନି। ସାମ୍ସ ମୁଲାନି ସ୍ପିନରମାନଙ୍କ ମଧ୍ୟରେ ଏ ବର୍ଷ ଏଡ୍ କରାଯାଇଛନ୍ତି। ବୋଲିଂ ସେକ୍ସନରେ ରହିଛନ୍ତି ଆକାଶ ମଢୱାଲ, ଜସପ୍ରୀତ ବୁମରା, କୁମାର କାର୍ତ୍ତିକେୟ, ପୀୟୁଷ ଚାୱଲା, ରାଘବ ଗୋୟାଲ, ଜୋଫ୍ରା ଆର୍ଚର, ଝାଏ ରିଚାର୍ଡସନ୍, ଜାସନ୍ ବେହରନଡର୍ଫ। ବୋଲର ସେକ୍ସନରେ ଜସପ୍ରୀତ ବୁମରା ଆନଆଭେଲେବୁଲ୍ ରହିବେ ଆଇପିଏଲ୍ 2023 ପାଇଁ, ତାଙ୍କର ଇଞ୍ଜୁରିରୁ ସେ ରିକଭର କରିନାହାନ୍ତି। ଚାଲନ୍ତୁ ଦେଖିନେବା ମୁମ୍ବାଇ ଇଣ୍ଡିଆନ୍ସ୍ ତାର ଆଇପିଏଲ୍ 16ର ଅଭିଯାନ କେବେ ଆରମ୍ଭ କରୁଛି। ଏପ୍ରିଲ 2 ତାରିଖ ସନ୍ଧ୍ୟା 7:30ରେ ମୁମ୍ବାଇ ତାର ଅଭିଯାନ ଆରମ୍ଭ କରୁଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ପ୍ରଥମ ମ୍ୟାଚ୍ ଖେଳିବ। ଦ୍ୱିତୀୟ ମ୍ୟାଚ୍ ଏପ୍ରିଲ 8 ତାରିଖ ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗ ସହିତ ଖେଳିବ। ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଆସୁଛି, ଆପଣ ଦେଖିନିଅନ୍ତୁ। ଏବେ ଯିବା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 କ'ଣ ହେଇପାରେ। ଓପନର ଇଶାନ କିଶାନ ଆଉ ରୋହିତ ଶର୍ମା ରହିବେ, ଯିଏକି ପୂର୍ବ ବର୍ଷ ଭଳି ଖେଳୁଥିଲେ। 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ଯାହାକି ପୂର୍ବ ବର୍ଷ ମଧ୍ୟ ସେ ଇଞ୍ଜର୍ଡ ଥିଲେ, କିଛି ମ୍ୟାଚ୍ ଖେଳିଥିଲେ। ତିଳକ ବର୍ମା ପୂର୍ବ ବର୍ଷ ଆସିଥିଲେ ଟିମ୍କୁ ଏବଂ ଭଲ ମଧ୍ୟ ପ୍ରଦର୍ଶନ କରିଥିଲେ। 5 ନମ୍ବର ସ୍ଥାନରେ କ୍ୟାମେରନ୍ ଗ୍ରୀନ୍ ହେଇପାରନ୍ତି ଏବଂ ତାପରେ ଫିନିସିଂ ପାଇଁ ଟିମ୍ ଡେଭିଡ୍ ଏବଂ କ୍ୟାମେରନ୍ ଗ୍ରୀନ୍କୁ ୟୁଜ୍ କରିପାରେ ମୁମ୍ବାଇ ଇଣ୍ଡିଆନ୍ସ୍। ଆଉ ଲୋଅର ଅର୍ଡ଼ର ବ୍ୟାଟିଂ ଏବଂ ବୋଲିଂରେ ପୂର୍ବ ବର୍ଷ ଭଲ ପ୍ରଦର୍ଶନ କରିଥିବା ରମନଦୀପ ସିଂ ମଧ୍ୟ ଏ ବର୍ଷ ମଧ୍ୟ ଖେଳିପାରନ୍ତି। ବୋଲିଂ ସେକ୍ସନରେ ରହିବେ ପୀୟୁଷ ଚାୱଲା ଏବଂ କୁମାର କାର୍ତ୍ତିକେୟ, ସ୍ପିନ୍ ଯୋଡ଼ି ରହିବେ। ପୀୟୁଷ ଚାୱଲା ଲେଗ୍ ସ୍ପିନ୍ ବୋଲିଂ କରନ୍ତି ଏବଂ କୁମାର କାର୍ତ୍ତିକେୟ ଲେଫ୍ଟ ଆର୍ମ ଚାଇନାମ୍ୟାନ୍ ବୋଲିଂ କରନ୍ତି। ସେ ମଧ୍ୟ ପୂର୍ବ ବର୍ଷ ଭଲ ପ୍ରଦର୍ଶନ କରିଥିଲେ। ଏ ବର୍ଷ ମଧ୍ୟ ପ୍ଲେଇଂ 11ରେ ତାଙ୍କୁ ପ୍ରଥମେ ଖେଳିବାର ସୁଯୋଗ ମିଳିପାରେ। ଆଉ ପେସ୍ ବୋଲର ଦୁଇ ଜଣ ବାହାରିଆ ପେସ୍ ବୋଲର ରହିବେ, ଯିଏକି ଜେସନ୍ ବେହେରନଡର୍ଫ ଏବଂ ଜୋଫ୍ରା ଆର୍ଚର। ପ୍ରଥମ 5 6ଟି ମ୍ୟାଚ୍ରେ ଯଦି ବୋଲିଂ ଭଲ ପ୍ରଦର୍ଶନ ନ କରେ, ତେବେ ଜୋଫ୍ରା ଆର୍ଚର, ଜେସନ୍ ବେହେରନଡର୍ଫଙ୍କ ସହିତ ଝାଏ ରିଚାର୍ଡସନକୁ ମଧ୍ୟ ଯୋଡ଼ା ଯାଇପାରେ, କାରଣ ଜସପ୍ରୀତ ବୁମରା ଇଞ୍ଜର୍ଡ ଅଛନ୍ତି। ଏ ବର୍ଷ ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟର ରୁଲ୍ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ଯେଉଁଥିରେ ସାମ୍ସ ମୁଲାନି, ହ୍ରିତିକ ଶୌକିନ, ଅର୍ଜୁନ ତେନ୍ଦୁଲକର ଏବଂ ଆକାଶ ମଢୱାଲ ଏବଂ ମହମ୍ମଦ ଅରଶଦ ଖାନଙ୍କ ଭଳି ପ୍ଲେୟରକୁ ଚାନ୍ସ ମଧ୍ୟ ମିଳିପାରେ।